ଓଡ଼ିଶାରେ ଭିନ୍ନ ଭିନ୍ନ ପରମ୍ପରା, ରୀତିନୀତି ଦେଖିବାକୁ ମିଳିଥାଏ। ଆଉ ସବୁଠୁ ବଡ଼ କଥା ହେଉଛି, ଗାଁମାନଙ୍କରେ ବିଶେଷ ଭାବେ ଦେଖାଯାଏ ବିଭିନ୍ନ ପୂଜାପାଠ, ହୋମଯଜ୍ଞ ଇତ୍ୟାଦି। ତେବେ ଏହି ଅବସରରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଗହଳି ଭିତରେ ଏବେ ଚାଲିଛି 21 କୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଆୟୋଜିତ ହୋଇଛି 21 କୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ। ମହାଯଜ୍ଞର ତୃତୀୟ ସନ୍ଧ୍ୟାରେ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ସାଧୁସନ୍ଥଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହା ସହ ନାମ ସଂକୀର୍ତ୍ତନ ସାଙ୍ଗକୁ ଘୃତଯଜ୍ଞ ଏବଂ ଗୋଯଜ୍ଞ ଆୟୋଜନ କରାଯାଇଥିଲା। ପ୍ରାୟ 10,000ରୁ ଅଧିକ ଭକ୍ତ ଅନ୍ନଯଜ୍ଞରେ ସାମିଲ ହୋଇଥିଲେ। ବିଶେଷ କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ବେଶ ପ୍ରଦର୍ଶନ ସବୁଠୁ ମୁଖ୍ୟ ଆକର୍ଷଣ ହୋଇଥିବା ବେଳେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଜଗନ୍ନାଥଙ୍କର ବିଭିନ୍ନ ବେଶକୁ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ। ଏପଟେ ପୋଲିସ ପକ୍ଷରୁ ଟ୍ରାଫିକ୍ ଏବଂ ଆଇନ ଶୃଙ୍ଖଳା ପ୍ରତି ଦୃଷ୍ଟି ଦିଆଯାଇଥିବା ବେଳେ ଆୟୋଜିତ କମିଟି ପକ୍ଷରୁ ପରିଚାଳନା କରାଯାଇଥିଲା।
ଏପରି ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପାଇଁ ଆମର ଏଠାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ପ୍ରଥମ କରି ଧନ୍ୟବାଦ ଦିଆଯିବ ଯେ ଏତେ ବଡ ଗୋଟେ ଆୟୋଜ କାର୍ଯ୍ୟକ୍ରମ କରିଥିବାରୁ। ଆଉ ଏପରି ଗୋଟେ ଐତିହାସିକ ପ୍ରୋଗ୍ରାମ, ଯାହାକି ଭଞ୍ଜନଗର ଅଞ୍ଚଳବାସୀଙ୍କ ପାଇଁ ଐତିହାସିକ ପ୍ରୋଗ୍ରାମ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏପରି ପ୍ରୋଗ୍ରାମରେ ଯୋଉମାନେ ଭକ୍ତମାନେ ଆସୁଛନ୍ତି, ଦେଖିକି ମାନେ ଆର ଯୋଉ ଆଧ୍ୟାତ୍ମିକ ପ୍ରୋଗ୍ରାମ ଦେଖି ଉପଭୋଗ କରୁଛନ୍ତି, ବହୁତ ଖୁସିର ବାତାବରଣ ବି ସୃଷ୍ଟି ହଉଛି। ଶାନ୍ତି ଶୃଙ୍ଖଳାରେ ପ୍ରୋଗ୍ରାମ ଚାଲିଛି ଆଉ ଆଗକୁ ମଧ୍ୟ ଏପରି ଭାବରେ ଆଉ ଆଗାମୀ ଦିନ ଗୁଡ଼ିକ ବି ଠିକ ସେ ଚାଲିବ।
ଶାନ୍ତି ଯଜ୍ଞ ଅର୍ଥାତ୍ ଶାନ୍ତି, ସୁଖ, ସମୃଦ୍ଧି, ସୁସ୍ଥ ନିରାମୟ ଜୀବନ ପାଇଁ ଏହି ଯଜ୍ଞ କରାଯାଇଥାଏ। ସମାଜରେ ଶାନ୍ତି ପ୍ରତିଷ୍ଠା କରିବା ଏହି ଯଜ୍ଞର ମୂଳ ମନ୍ତ୍ର। ଆଉ ଏହି ଯଜ୍ଞକୁ ନେଇ ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଥାଏ। ଯଜ୍ଞକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଥାନ୍ତି ଲୋକେ। ଭକ୍ତିରେ ପ୍ରଭୁଙ୍କୁ କାମନା କରିଥାନ୍ତି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।